ଗଣତନ୍ତ୍ରର ମହାପର୍ବ ହେଉଛି ମତଦାନ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି 2024 ନିର୍ବାଚନର ଶେଷ ମତଦାନ। ତ ଆମେ ଏବେ ସିଧାସଳଖ ଅଛୁ ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନୀଳଗିରି ନିର୍ବାଚନ ମଣ୍ଡଳୀର ଜାମୁଡ଼ିଆ ପଞ୍ଚାୟତରେ ଥିବା 72 ଏବଂ 74 ନମ୍ବର ବୁଥ୍। ଏଠି ବୁଥରେ ଆଦର୍ଶ ବୁଥ୍ କରାହେଇଛି। ତ ଭୋଟର ଭାଇମାନେ ସକାଳ 7ଟା ବେଳୁ ତାଙ୍କର ମତଦାନ ଆରମ୍ଭ କଲେଣି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଠିକ୍ଠାକ୍ ଭାବରେ ବ୍ୟବସ୍ଥା କରାହେଇଛି। ଆଉ ଯେଉଁ କୁହାଯାଏ ଅନେକ ବୁଥ୍ ଭିତରେ ଏଇଟା ଗୋଟେ ଆଦର୍ଶ ବୁଥ୍ ବୋଲି ବଛା ହେଇଛି। ଠିକ୍ଠାକ୍ ଭାବରେ ସୁନ୍ଦର ଭାବରେ ସୁନ୍ଦର ଫୁଲ ବେଲୁନ ସାଙ୍ଗରେ ଲାଇଟ୍ ସାଙ୍ଗରେ ସଜାସଜି ହେଇଛି। ତ ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦେବା। ତ ଭାଇ ନମସ୍କାର, ଆପଣଙ୍କୁ ମତ ଦେଇକି ଆସିଲେଣି ନା ଯିବେ ମତଦାନ କରିବା ପାଇଁ?
ବର୍ତ୍ତମାନ ମତଦାନ ପାଇଁ ଯିବା।
ଆଚ୍ଛା, ଭାରତର ନାଗରିକର ଗୋଟେ କର୍ତ୍ତବ୍ୟ ହେଉଛି ମତଦାନ। ତା ମତ ଦେଇକି ତାଙ୍କର ନିଜ ନିଜ ପ୍ରାର୍ଥୀ ଚୟନ କରିବେ ଏବଂ ସରକାର ଗଢ଼ିବେ। କ'ଣ କହିବେ?
ଏହେତୁ ସ୍ୱାଧୀନତା ଅଧିକାର ଆମର ରହିଛି, ଆମେ ନିର୍ଦ୍ଦିଷ୍ଟ ଯେଉଁ ବ୍ୟକ୍ତି ଭଲ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିବା ବୋଲି ଭୋଟ ଦେବାକୁ ଆସିଛୁ।
ଆଚ୍ଛା, ତ ବାଲେଶ୍ୱର ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନୀଳଗିରି। ତ ଆଜି ହେଉଛି ତାର ଶେଷ ପର୍ଯ୍ୟାୟ ମତଦାନ, କ'ଣ କହିବେ?
ହଁ, ଶେଷ ପର୍ଯ୍ୟାୟ ମତଦାନ ଆମେ ସ୍ୱାଗତ କରୁଛୁ ଏକଥାକୁ, ଆଉ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ, କାରଣ ଶେଷ ପର୍ଯ୍ୟାୟ ରଖିଥିବା କାରଣରୁ ବର୍ତ୍ତମାନ ଆମେ ଟିକେ ଗରମ କମ୍ ଅନୁଭବ କରୁଛୁ ଏବଂ ବାୟୁମଣ୍ଡଳ ଭଲ ଅଛି। ପୂର୍ବରୁ ଯେଉଁ ନିର୍ବାଚନ ମଣ୍ଡଳୀରେ ହେଇଛି ନିର୍ବାଚନ, ବହୁତ ଗରମ ଥିଲା, ତେଣୁ ଭଲ ଅଛି ବର୍ତ୍ତମାନ ପରିସ୍ଥିତି। ଏ ଆମ ପାଇଁ ଶୁଭଙ୍କର ଏଇ ସମୟଟା।
ତ ଆଉ କିଛି ଅଛନ୍ତି ଭୋଟର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କୁହାଯାଏ ଯେମିତି କହୁଛନ୍ତି ଆଦର୍ଶ ଭୋଟ, ଏଇଟା ଆଦର୍ଶ ଭୋଟ ମତଦାନ କେନ୍ଦ୍ର ଖୋଲା ହେଇଛି। ତ ଆଉ କିଛି ଅଛନ୍ତି ଭୋଟର, ସିଧାସଳଖ ପ୍ରତିକ୍ରିୟା ନେବା। ତ ମାଉସୀ, କ'ଣ କହିବେ, ଆପଣ ମତଦାନ କରିକି ଆସିଲେଣି ନା ଯିବେ ମତଦାନ?
ଦେଇ ସାରିଲିଣି, ଭୋଟ ଦେଇ।
ଗୋଟେ ନାଗରିକ ହିସାବରେ ଆଜି ଆପଣ ମତଦାନ କରିଛନ୍ତି, ନିରପେକ୍ଷ ଭାବରେ ସରକାର ମତଦାନ ଦେଇଛନ୍ତି, ଗୋଟେ ନିଜ ଉପଯୁକ୍ତ ପ୍ରାର୍ଥୀକି ବାଛିବେ, ସରକାର ଗଢ଼ିବେ, କ'ଣ କହିବେ?
ନା, ମୁଁ ସେଣ୍ଟ୍ରାଲକୁ ଭୋଟ ଦେଇଛି, ସେତିକି କହିବାର, ଆଉ କିଛି ନାହିଁ।
ତ ନିଶ୍ଚିତ ଭାବରେ ଆଉ କିଛି ଭୋଟର ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପ୍ରତିକ୍ରିୟା ନେବା। ମୁଁ କ୍ୟାମେରା ପର୍ସନକୁ କହିବି କେତେ ସୁନ୍ଦର ଭାବରେ ଯେମିତି ସଜା ହେଇଛି ମତଦାନ କେନ୍ଦ୍ରଟି, ଆଦର୍ଶ ମତଦାନ କେନ୍ଦ୍ର ଯେମିତି ହେଇଛି, ଶାନ୍ତି ଶୃଙ୍ଖଳା ଭାବରେ ହେଇଛି ଓ ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି, ହ୍ୟାଣ୍ଡିକ୍ୟାପ୍ କୁହନ୍ତୁ କି ଭିନ୍ନକ୍ଷମ କୁହନ୍ତୁ, ସିଧାସଳଖ ପାଇଁ ତାଙ୍କ ପାଇଁ ଚିତ୍ର କରାହେଇଛି। ଥଣ୍ଡା ପାନୀୟର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ଠାକ୍ ଭାବରେ ଚାଲିଛି। ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ ବୋଲି ଯେମିତି ନିୟମ କରାହେଇଛି। ଠିକ୍। ଆଉ କିଛି କିଛି ଭାଇ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। ତ କ'ଣ କହିବେ ଭାଇ, ଆପଣ ମତଦାନ କରିସାରିଲେଣି ନା ଯିବେ ମତଦାନ କରିବେ?
ଯାଉନି।
ତ ଭିଡ଼ ଦେଖୁଛନ୍ତି, ପ୍ରବଳ ଭିଡ଼ ହେଇଛି।
କେମିତି କ'ଣ ବ୍ୟବସ୍ଥା କରାହେଇଛି?
ବ୍ୟବସ୍ଥା ପାଣିର ବ୍ୟବସ୍ଥା ହେଇଛି, ଫ୍ୟାନ୍ ହେଇଛି, ଟେଣ୍ଟ ହେଇଛି, ଆଉ ପ୍ରଶାସନ ଭଲ ବ୍ୟବସ୍ଥା କରିଛନ୍ତି।
ଭିନ୍ନକ୍ଷମମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାହେଇଛି?
ହ୍ୱିଲ୍ ଚେୟାର ହେଇଛି।
ଠିକ୍ଠାକ୍ ଭାବରେ ଚାଲିଛି?
ଠିକ୍ ଠାକ୍ ଅଛି।
ତ ଯେମିତି ସେ କହୁଥିଲେ, ଠିକ୍ଠାକ୍ ଭାବରେ ଚାଲିଛି, ଠିକ୍ଠାକ୍ ଭାବରେ ବ୍ୟବସ୍ଥା କରାହେଇଛି। ତ ଭିନ୍ନକ୍ଷମମାନେ କେମିତି ଆସିପାରିବେ, ଯାଇପାରିବେ। ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ଖରାର ତାପ ଯେତେ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କ ମନରେ ସେତେ ଆଗ୍ରହ ବଢ଼ି ବଢ଼ି ଚାଲିଛି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖିବା ପାଇଁ ଚାହିଁବେ। ଖରା ଯେତେ ହେଉଛି, ଲୋକମାନଙ୍କ ମନରେ ଭୋଟ ଦେବାର ଆଗ୍ରହ ସେତେ ବଢ଼ି ବଢ଼ି ଚାଲିଛି। କାହିଁକିନା ଗଣତନ୍ତ୍ରର ମହାପର୍ବ ହେଉଛି ମତଦାନ। ସେମାନେ ତାଙ୍କ ନିଜ ନିଜ ଉପଯୁକ୍ତ ପ୍ରାର୍ଥୀକି ଆଜି ମତଦାନ କରି ଚୟନ କରିବେ ଏବଂ ଚୟନ କଲା ପରେ ସେମାନେ ସରକାର କରିବେ। ମୁଁ ସିଧାସଳଖ ଗୋଟେ କ୍ୟାମେରା ପର୍ସନକୁ ଚିତ୍ର କହିବି, ଇଏ ହେଉଛି ଯେମିତି ଆଦର୍ଶ ବୁଥର ଚିତ୍ର, 72 ନମ୍ବର ଏବଂ 74 ନମ୍ବରର ବୁଥ ଚିତ୍ର ଦେଖେଇବି। ଲୋକମାନେ କେମିତି ଲମ୍ବା ଲାଇନ୍ କରି ଅଛନ୍ତି, ଗୋଟେ ପଟେ ଭାଇମାନେ ଥିଲାବେଳେ ଆଉ ଗୋଟେ ପଟେ ମାଉସୀମାନେ ଅଛନ୍ତି ମଧ୍ୟ।
ସବୁଠୁ ବଡ଼ ପର୍ବ ଦେଶର ନିର୍ବାଚନ। ତେଣୁ ଆଜି ବହୁତ ଲୋକ ବି ସକାଳୁ ସକାଳୁ ଆସିକି ବୁଥରେ ପହଞ୍ଚିଲେଣି। ମୁଁ ମଧ୍ୟ ଆସିକି ମୋର ଭୋଟ ଦେଇଛି କାଁସ ହାଇସ୍କୁଲ ନୀଳଗିରିରେ। ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋର ଦେଶ ପ୍ରତି ଯାହା ଦାୟିତ୍ୱ ତାକୁ ନିର୍ବାହ କରୁଛି ଏବଂ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ସକାଳୁ ଆମେ ଆସିକିରି ଏଠି ଭୋଟ ଦେଇକି ଯାଉଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ପୁରା ତାଙ୍କର ଯେଉଁ ଅଧିକାର ରହିଛି ତାଙ୍କ ପସନ୍ଦର ସରକାର ବାଛିବା ପାଇଁ, ତାଙ୍କ ପସନ୍ଦର ନେତା ବାଛିବା ପାଇଁ, ସମସ୍ତେ ତାଙ୍କର ସେ ଅଧିକାର ସାବ୍ୟସ୍ତ କରନ୍ତୁ।
କେତେ ପରସେଣ୍ଟ ଭୋଟ ଦେବା ପାଇଁ ନୀଳଗିରିବାସୀଙ୍କୁ ଆବେଦନ କରିବେ?
ମୁଁ ତ କହିବି ଯେ 100% ଭୋଟିଂ ହଉ, ସମସ୍ତେ ଭୋଟ ପକାନ୍ତୁ, କେହି ଗୋଟେ ବି ଏଥିରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତେ ଆସନ୍ତୁ।
ଆପଣ ଆ ପରେ କାର୍ଯ୍ୟକ୍ରମ କେମିତି କ'ଣ, ସବୁ ବୁଥ ବୁଲିବେ ନା କ'ଣ?
ଦେଖ, ହଁ, ମୁଁ ସବୁ ବୁଥ
କେତେ ଆଶା?
ଆପଣ ଦେଖିଛନ୍ତି, ଆମ କ୍ୟାମ୍ପେନ୍ ଦେଖିଛନ୍ତି, ଦଳର ଷ୍ଟ୍ରେଙ୍ଗଥ ଦେଖିଛନ୍ତି, ବହୁତ ଭଲ
ଆଜି ମର୍ଣ୍ଣିଂରେ
ଗଣତନ୍ତ୍ରର ମହାପର୍ବରେ ଆମେ ସାମିଲ ହେଇକି ନିଜକୁ ଧନ୍ୟ ମନେ କରୁଛେ। ଭାରତବର୍ଷରେ ନିର୍ବାଚନ ଚାଲିଛି, ନୀଳଗିରି ମଧ୍ୟ ଚାଲିଛି। ନୀଳଗିରି ଯେଉଁ ଜନସାଧାରଣ ମାନେ ନୂଆ ନୂଆ ଭୋଟର ସବୁ ମତଦାନ କରୁଛନ୍ତି, ସେମାନେ ମଧ୍ୟ ଖୁସି ଆବେଗ ଅଛି, ଉତ୍ଫୁଲ୍ଲିତ ଅଛନ୍ତି।
ତ ଭାଇ, ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀ ଭିତରେ ନୀଳଗିରି ଏ ବର୍ଷ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଲୋକ ଭୋଟଦାନ କରୁଛନ୍ତି, ଆପଣଙ୍କ ପଞ୍ଚାୟତରେ ମଧ୍ୟ ଶହ ଶହ ଲୋକ ମତଦାନ କରୁଛନ୍ତି, କ'ଣ କହିବେ ସମସ୍ତଙ୍କୁ?
ଆପଣ ଦେଖିଥିବେ, ନୀଳଗିରି ଚାହୁଁଛି ଏକ ଇତିହାସ, ନୀଳଗିରି ଚାହୁଁଛି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଏବଂ ନୀଳଗିରି ଚାହୁଁଛି ମନ୍ତ୍ରୀ। ତେଣୁ ଆପଣମାନେ ଦେଖନ୍ତୁ କିଏ ନିର୍ଣ୍ଣାୟକ ହେବ, କିଏ ଲୋକମାନଙ୍କ ଉନ୍ନତି କରିଛି। ଏ ମାଟିର ପୁଅ ନିର୍ବାଚନ ଲଢ଼ୁଛନ୍ତି ଏଠି ବିଦେଶୀ ଆଉ ସ୍ୱଦେଶୀ।
ଆଶା ଅଛି ଜୁନ୍ 4 ତାରିଖ ଦିନ ନିର୍ବାଚନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ନିଶ୍ଚୟ ନୂଆ ଇତିହାସ ଲେଖା ହେବ।
ଆପଣ ନିଶ୍ଚିତ ଭାବେ ଦେଖିବେ, ନୀଳଗିରି ନିର୍ବାଚନ ମଣ୍ଡଳୀ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ ଏବଂ ଏଠାରେ ବିଧାୟକ ଯିଏ ନିର୍ବାଚିତ ହେବେ ସେ ନିଶ୍ଚିତ ରୂପେ ମନ୍ତ୍ରୀ ହେବେ ଏବଂ ଜୁନ୍ 9 ତାରିଖରେ ଯେଉଁ କଥା ଆଲୋଚନା ଚାଲିଛି, ଶପଥ ଗ୍ରହଣ ଉତ୍ସବ ହେବ, ଏଥିରେ ସମସ୍ତେ ସାମିଲ ହେବେ ଏବଂ ଭୋଟରମାନେ ଉତ୍କଣ୍ଠା ସହିତ ଆସୁଛନ୍ତି।
ଏ କଥାକୁ ଆଗକୁ ବଢ଼ାଇବା ପାଇଁ ଜୁନ୍ 4 ଯେଉଁ ରେଜଲ୍ଟ ବାହାରିବ, ସେଥିରେ ନୀଳଗିରିର ଇତିହାସଟା ବଦଳିଯିବ ଏବଂ ଏଥିରେ ଜଣେ ମନ୍ତ୍ରୀ ହେବେ, ନୀଳଗିରି ଇତିହାସ